ସକାଳୁ ନୁହଁ ଭାଇ, ବର୍ତ୍ତମାନ ଆସିକି 4ଟା ହେଇଗଲାଣି। ତ ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ଯେହେତୁ ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ, ତ ଦେଖୁଥିବେ ଆପଣ ବି ଥମ୍ବନେଲ୍, ତ ସେଥିଲାଗି ଭାବିଲି ଜଷ୍ଟ ମୁଁ ଆପଣମାନଙ୍କୁ ଏଇଠି ଯେହେତୁ ଆପଣମାନଙ୍କୁ ଆଗେ ଗ୍ରୀନ୍ ପରିବାକୁ ସ୍ୱାଗତ କରିବି। ଆଉ ଯଦି ନୂଆ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତାକି ଆମ ସହିତ ଯୋଡ଼ି ହେଲେ ସମସ୍ତେ ଚାଷୀ ଭାଇ ସମସ୍ତେ ଯୋଡ଼ି ହେବା, ଏକ ହେବା ସମସ୍ତେ। ତ ସମସ୍ତେ ଆମେ ଦିନେ ନା ଦିନେ ବହୁତ ଆଗକୁ ଚାଷୀ ଭାଇମାନେ ଯେତିକି ବି ଯିବା, ସବୁ ଚାଷୀ ଭାଇମାନେ ଆମେ ଯିବା। ତ ଚାଲ ଏଇଠି ତ ଆରମ୍ଭ କରିବା। ଆଜି ଯେହେତୁ ଶୀତ ଦିନରେ କେଉଁ କେଉଁ ଯେଉଁ ମାନେ ଯେଉଁ ଭାଇମାନେ ଯଦି ଚାଷ କରିଛନ୍ତି, ଆପଣ ବିଲ ବାଡ଼ରେ ରହୁଛନ୍ତି ବା ବିଲ ବାଡ଼ରେ ଯିବା ଆସିବା କରୁଛନ୍ତି, କେଉଁ କେଉଁ ଶାଗ ଆପଣ ଖାଇଲେ ଦେହ ପ୍ରତି ଉପକାର ହେଉଥାଏ, ଚାଲନ୍ତୁ ଏଗୁଡ଼ା ସବୁ ଦେଖି ନିଅନ୍ତୁ। ଚାଲନ୍ତୁ। ତ ଏଇ ହେଉଛି ଯେତିକି ବି ମୋର ଶାଗ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଏଇ ଶାଗ ମାନେ ଏଇ ଶାଗ ସବୁ ଆପଣମାନଙ୍କ ବିଲ ବାଡ଼ରେ ସବୁ ହେଇଥାଏ, ଆଉ ସେଇ ବିଲ ବାଡ଼ରେ ଆପଣ ନେଇକି ଖାଇବେ, କାହିଁକିନା ଏଇ ଶୀତ ଦିନ ପାଇଁ ବହୁତ କାମ ବି ଦେଇଥାଏ ଏ ଶାଗଟା। ଯେତିକି ବି ମୁଁ ଆପଣମାନଙ୍କୁ ଯେତିକି ବି ଫଟୋ ଦେଖାଉଛି ମୁଁ ଆପଣମାନଙ୍କୁ, ଯେହେତୁ ଏଇ ଶାଗମାନେ ଆପଣ ଶାଗ ଚିହ୍ନିକି ନେବେ, ଆଉ ଗାଲତ ଶାଗ କେମିତି ନେବେନି କି ଭୁଲ ଶାଗ ନେବେନି ନିହାତି। ଆଉ ସବୁ ଏଇ ଶାଗମାନଙ୍କର ବହୁତ ଭିଟାମିନ୍ ଆପଣମାନେ ଦେଖିପାରୁଥିବେ। ଏଇ ଶାଗ ଯେତିକି ମୁଁ ଆପଣମାନଙ୍କୁ ଦେଖାଉଛି, ତ ଏଇ ଶାଗମାନଙ୍କର ଯେତିକି ଆପଣମାନେ ନିହାତି ଆପଣମାନେ ଯେହେତୁ ବ୍ୟବହାର କରନ୍ତୁ, ଆଉ ଶୀତ ଦିନ ପାଇଁ ସବୁଠୁ ଭଲ ହେଇଥାଏ, ସବୁଠୁ ଅଧିକ ସୁନ୍ଦର ହେଇଯାଏ ଯେଉଁ ପିତା ଶାଗ, ତା ନାଁ ତ ଜାଣିନି, ପିତା ଶାଗ ଖାଇବେ ଆପଣମାନେ ଶୀତ ଦିନରେ, ଦେହ ଫୁର୍ତ୍ତି ରହିବ ଆଉ ଗରମ ରହିବ ଦେହ ସବୁବେଳେ। ସମସ୍ତେ ଯଦିଓ ଚାଷୀ, ଯେହେତୁ ଚାଷୀ ଭାଇମାନେ ଯଦି ଆପଣମାନେ ଦେଖୁଥାନ୍ତି ନିହାତି, ତ ନିହାତି ଆପଣମାନେ ଏଇ ସବୁ ଶାଗକୁ ନିହାତି ଖାଇବେ। ଡେଲି ଆପଣମାନେ ସକାଳେ ୟୁଜ୍ କରିପାରିବେ ଏଇ ଶାଗ ଗୁଡ଼ା। ଆଉ କାହିଁକି ନା ବିଲ ବାଡ଼ିରେ ଯେଉଁ ଚାଷୀ ଭାଇମାନେ ତ ବିଲ ବାଡ଼ିରେ ଅଧିକାଂଶ ଥାଆନ୍ତି, ସେଥିଲାଗି ମୁଁ ଆଜି ଭାବିଲେ ଆପଣମାନଙ୍କୁ ଟିକେ ଶାଗ, ଯେତିକି ପ୍ରକାର ଶାଗ, ଯେହେତୁ ଆପଣ ଜାଣିଥିବେ, ଯେହେତୁ ଆଦିବାସୀ ଭାଇମାନେ ଯେତିକି ବର୍ତ୍ତମାନ ଆଦିବାସୀ ଭାଇମାନେ ଯେ କେହି ବି ଆମର ଆଦିବାସୀ ଯେତିକି ବି ଚାଷ ଯେଉଁମାନେ କରିଛନ୍ତି ବା ନ ଚାଷ କରୁଛନ୍ତି, ଗାଉଁଲିର ଯେଉଁ ମାନେ ସହର ଅଞ୍ଚଳ ଛାଡ଼ିକି ଗାଉଁଲିମାନଙ୍କର ଯେଉଁ ଭାଇମାନେ ରହୁଛନ୍ତି, ସେ ଭାଇମାନଙ୍କ ପାଇଁ ଖାସ୍ ଏ ଶାଗ ବହୁତ ସୁନ୍ଦର ହେଇଥାଏ। ଆଉ ବଜାର ଘାଟରେ ତ ଭାଇ ପାଇବେନି ଏ ଶାଗ ବିଲକୁଲ, ଖାଇବା ନିହାତି ଜରୁରୀ। ଆଉ ଏଇ ଶାଗ ଯେହେତୁ ଆପଣମାନେ ଯେହେତୁ କହିବାକୁ ଗଲେ ଆମର ଏତେ ମାତ୍ରାରେ ଭିଟାମିନ୍, ଯେହେତୁ ତା'ର ସାର ନାହିଁ କି ବିଷ ନାହିଁ, ସେ ଅଟୋମେଟିକ୍ ଖାଲି ବିଲରେ ଶାଗ ହୋଇଥାଏ। ଆଉ ଆପଣମାନେ ବି ଥରେ ଖାଇକି ଦେଖନ୍ତୁ, ନିହାତି ଦେଖିବେ ଖାଇକି। ଏଇସବୁ ସକାଳେ ସକାଳୁ ସକାଳୁ ନେଇକି ଆପଣମାନେ ପଖାଳ ବା ଗରମରେ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏସବୁ ଶାଗ ପ୍ରତି ଆପଣମାନେ ନିହାତି ଦେଖି ଥିବେ କି ନାହିଁ। ଆଉ ଯେଉଁ ଭାଇମାନେ ଯଦି ଚାଷ କରିଥାନ୍ତି, ଏଗୁଡ଼ା ସବୁ ମାନେ ଚାଷ ବିଲରେ ହିଁ ହେଇଥାଏ। ତ ଯେହେତୁ ବିଲାତି ବାଡ଼ି ଆଉ ଦୁନିଆ ଯେତିକି ବି ପନିପରିବା ଲାଗିଛି, ସେ ବାଡ଼ିମାନଙ୍କରେ ହେଇଥାଏ ଏ ଶାଗ। ତ ଆପଣମାନଙ୍କ ପାଇଁ ଫ୍ରି ଏକଦମ ଏଇ ଶାଗ, ଆପଣ ନିହାତି ସମସ୍ତେ ନିହାତି ନେଇକି ଖାଇକି ଦେଖିବେ ଆପଣମାନେ। ଆଉ ଏଇ ହେଉଛି ଆମର ଆଦିବାସୀ ଯେତିକି ବି ଆଦିବାସୀ ମାନେ ଆଦିବାସୀ ଭାଇମାନେ ଯେତିକି ଆମର ଜାଣିଥିବେ, ଆଦିବାସୀରେ ଯେତିକି ମାନେ କେଉଁଝର ଚାହେ ଯେଉଁଠି ହଉ, ତ ଆଉ କେଉଁଠି ଶାଗ କଥା କହିପାରିବିନି, କିନ୍ତୁ ଆମ ଏଇ ଏରିଆରେ ଯେକୌଣସି ଶାଗ ମୁଁ ଦେଖେଇଲି ଆପଣମାନଙ୍କୁ, ଆହୁରି 3-4ଟା ଶାଗ ଅଛି ଏଇ ବିଲମାନଙ୍କରେ। ତ ସେ ବିଲମାନ ଏଇନା ବି ମୁଁ ଜଷ୍ଟ ଆପଣମାନଙ୍କୁ ଦେଖେଇ ପାରିଲିନି ସେ ଶାଗ ବି, କିନ୍ତୁ ଏଇ ଶାଗ ଗୁଡ଼ା ସମୁଦାୟ ଯେତିକି ଆପଣମାନଙ୍କୁ ଯେଉଁ ଦେଖାଉଛି ଶାଗ କ'ଣ କ'ଣ ନାଁ ମୁଁ କିଛି ଜାଣିନି, କିନ୍ତୁ ଏଇ ଶାଗ ସବୁ ଖାଆନ୍ତି ଆମର ଆଦିବାସୀରେ। ଆପଣମାନେ ଖାଇଛନ୍ତି କି ନା ନିହାତି କମେଣ୍ଟ କରିବେ। ଯଦିଓ ଖାଇନାହାନ୍ତି, ନିହାତି ଖାଇକି ଦେଖିବେ ଆପଣମାନଙ୍କ ପାଇଁ ଏଇ, କାହିଁକିନା ଆମର ଏଇ ଥଣ୍ଡା ଦିନ କହିବାକୁ ଗଲେ, ତ ଥଣ୍ଡା ଦିନରେ ବେସିକାଲି ଏଇ ସବୁ ଶାଗ ନିହାତି ଖାଇବା ଜରୁରତ ଆମ ଦେହ ପାଇଁ। ଯେହେତୁ ଥଣ୍ଡା ହେବାରୁ କହିବାକୁ ଗଲେ, ତ ଏଥିପାଇଁ ଅଧିକାଂଶ ଏଇ ବିଲ ବାଡ଼ିରୁ ଶାଗ, ଫ୍ରି ଶାଗ ଆପଣମାନେ ନେଇ ଖାଆନ୍ତୁ। ଆଉ ବିଶେଷ କରି ସବୁ ଯେତିକି ଆମର ଯେଉଁ କହିବାକୁ ଗଲେ କିଣା ଶାଗ କହିବାକୁ ଗଲେ ଆମର ବିଭିନ୍ନ ପ୍ରକାର ଶାଗ ଅଛି, ନେଉଟିଆ ଶାଗ ଆଉ କୁଶଳା ଶାଗ ଆଉ ହେଲା କଳମ ଶାଗ, ବିଭିନ୍ନ ପ୍ରକାର ଶାଗ, ବୁଣିଆ ଶାଗ। ବୁଣିଆ ଶାଗ ବିଶେଷ ଖାଆନ୍ତୁନି, ଏଇସବୁ ଶାଗ ଆପଣମାନେ ନେଇକି ଖାଆନ୍ତୁ, ବିଲ ବାଡ଼ିରୁ ନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କର ଏଇ ବର୍ଷ ସରି ଏଇ ଶୀତ ଋତୁ ପାଇଁ ବହୁତ ସୁନ୍ଦର ଦେହ ମାନେ ଉପକାରିତା ହୋଇଥାଏ ଶାଗ ପାଇଁ, କାହିଁକିନା ବିଲର ଅଟୋମେଟିକ୍ ଏସବୁ ବିଲର ଅଟୋମେଟିକ୍ ହେଇଥାଏ ଶାଗ। ସେଥିଲାଗି ଆପଣ ଭାଇ ଚେଷ୍ଟା କରିବେ ନିହାତି ଖାଇବା ପାଇଁ ଏଇ ଶାଗ ସବୁ ଯେତିକି। ତ ଏଇ ଶାଗ ଖାଇଲେ ଆପଣମାନଙ୍କ ଯେଉଁ ଥଣ୍ଡା, ଚାହେ ଯେକୌଣସି ଥଣ୍ଡା ହଉ କି ଏଇନା ବର୍ତ୍ତମାନ ଥଣ୍ଡା ହେଉଛି, ଚାଷୀ ଭାଇମାନେ କାହିଁକିନା ଜଲ୍ଦି ଉଠି ବି ପାରୁନାହାନ୍ତି, ତ ସେଥିଲାଗି ଚାଷୀ ଭାଇମାନେ ଆପଣ ଏଇ ଶାଗ ଖାଇଲେ ବହୁତ ଦେହ ଫୁର୍ତ୍ତି ରହିବ, ବହୁତ ସୁନ୍ଦର ବି ଲାଗିବ, ଦେହ ହାତ ପୁରା ଫୁର୍ତ୍ତି ରହିବ ସବୁବେଳେ। ତ।
ଏଇ ଶାଗ ସବୁ ଖାଆନ୍ତି ଆପଣମାନେ। ଯେହେତୁ ବିଲବାଡ଼େ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ କାମ କରୁନାହାନ୍ତି ସେମାନେ ତ ପାଇବେନି ନିହାତି। ତ ବିଲବାଡ଼େ ଯେଉଁମାନେ କାମ କରନ୍ତି ସେମାନେ ହିଁ ପାଇବେ ସେଇ ଶାଗ ଭାଇ। ଆଉ ଏଇ ହେଲା ଶୀତ ଦିନର, ଶୀତ ଦିନ ପାଇଁ ନିହାତି ବ୍ୟବହାର କରିବା ଦରକାର ଏଇ ଶାଗ ସବୁ। ତ ଚାଲ, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦେବା, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ ଭାଇ, ତାକି ଚାଷୀ ଭାଇମାନେ ଆମେ ସମସ୍ତେ ମିଳିମିଶି ଆଗକୁ ବହୁତ ଆଗକୁ ନେବା। ଯେହେତୁ ଆପଣ ବି ସ୍ୱପ୍ନରେ ଭାବି ନଥିବେ ସେଇ ଜାଗାକୁ ମୁଁ ନେଇକି ଟେକେଇବି ଆପଣମାନଙ୍କୁ। ତ ଚାଲ, ଏଇଠି ରହିଲି। ଜୟ କିଷାନ, ଜୟ ଯବାନ।